Hello student, welcome to our YouTube channel. ଆଜି ଆମେ କ'ଣ ଆଲୋଚନା କରିବା? ଯୋଉ ଅଷ୍ଟମ ଅଧ୍ୟାୟ ଅଷ୍ଟମ ଶ୍ରେଣୀର ଆମେ ଆଲୋଚନା ପ୍ରିଭିୟସ୍ କ୍ଲାସରେ ଅଲରେଡି କରିଥିଲେ, କୋଉଟା 8A ଅନୁଶୀଳନୀଟିକୁ, ତାକୁ କମ୍ପ୍ଲିଟ୍ କରିବା ପରେ ଆଜି ଆମେ 8B ଅନୁଶୀଳନୀ ଆଲୋଚନା କରିବା। ଓଡ଼ିଆ ମିଡିୟମ ବହି କମର୍ସିଆଲ ଏରିଥମେଟିକ୍ ଯୋଉଟା ଅଛି ସରଳ ସୁଧ କଷା ଉପରେ। ପ୍ରଥମ ପ୍ରଶ୍ନ ଦେଖିବା 8B ଅନୁଶୀଳନୀର କ'ଣ ଅଛି? ଟଙ୍କା ପ୍ରତି ମାସକୁ 3 ପଇସା ସୁଧ ହାରରେ, ତା ଅର୍ଥ ଗୋଟେ ଟଙ୍କାର ମାସକୁ ସୁଧ କେତେ ନା 3 ପଇସା। ସେ କ'ଣ କହିଛି? ଶତକଡ଼ା 100 ଟଙ୍କାର ବାର୍ଷିକ ବର୍ଷକୁ ସୁଧର ହାର କେତେ? ତ ସୁଧର ହାର ଆମେ ଯେତେବେଳେ ବାହାର କରିବା, ଏଇଟା କ'ଣ 100 ଟଙ୍କାର ବାହାରେ। ମନେକର ଜଣେ କୁହେ ମୁଁ ସୁଧ ଦେବି ଯେ କିନ୍ତୁ 3% ଇଣ୍ଟରେଷ୍ଟରେ, ଅର୍ଥ 100 ଟଙ୍କାର 3 ଟଙ୍କା, ସେଟା ହଉଛି 3%, ବୁଝିଗଲା? ତ ଇଏ ପଚାରିଛି ସେଇଟା ଶତକଡ଼ା 100 ଟଙ୍କାର ବର୍ଷକୁ ସୁଧର ହାର, ମାନେ ସୁଧଟା କେତେ ନିର୍ଣ୍ଣୟ କର। 100 ଟଙ୍କାରେ ବର୍ଷକୁ ସୁଧ ଯୋଉଟା, ସେଇଟା ଆକ୍ଚୁଆଲି କ'ଣ ତାର ନା ସୁଧର ହାର। ମନେକର 100 ଟଙ୍କାରେ ବର୍ଷକୁ ସୁଧ 3 ଟଙ୍କା, ତାହେଲେ ସେଇଟା କହିବା 3% ଇଣ୍ଟରେଷ୍ଟ। ତ ଇଏ ସୁଧର ହାର ପଚାରିଛି, ତେଣୁ ବର୍ଷକୁ ଆମେ ସେ ସୁଧଟା ବାହାର କରିଦେଲେ ଏକ୍ଜାକ୍ଟ ରେଜଲ୍ଟ ଆସିଯିବ। ଇଏ କ'ଣ କହିଛି? ଟଙ୍କା ପ୍ରତି ମାସକୁ 3 ପଇସା ସୁଧ। ତେଣୁ ଆମେ ଲେଖିଦବା 1 ଟଙ୍କାର ହେଲା, 1 ଟଙ୍କାର ମାସକୁ, 1 ଟଙ୍କାର ମାସକୁ ସୁଧ କେତେ ଟଙ୍କା? ସୁଧର ହାର ଅର୍ଥ କ'ଣ? ଏଇ ଯୋଉ ଟଙ୍କାଟେ ନେଇଛି ତାର ମାସକୁ ସେଇଟା ହଉଛି ତା ସୁଧ, ହେଲା। ସୁଧ କେତେ କହିଲା ନା 3 ପଇସା। ଓକେ, 3 ପଇସା। ଦେନ୍ ଆମେ ବାହାର କରିବା, ଆମକୁ 100 ଟଙ୍କାର ବାହାର କରିବାର ଅଛି, ତେଣୁ ଆମେ 1 ଟଙ୍କା ପାଖରେ ରହିବାନି, ଆମେ କ'ଣ କରିବା? 100 ଟଙ୍କା ପାଖକୁ ଯିବା। 100 ଟଙ୍କାର ମାସକୁ ସୁଧ କେତେ ହବ? ମାସକୁ ସୁଧ କେତେ ହବ? ଏଟା ଗୋଟେ ଟଙ୍କାର 100 ହେଲେ 3 ଗୁଣନ 100 ଗୁଣି ଦବା, ତ କେତେ ହବ? ଏତିକି ପଇସା ହବ। ଏଇଟାକୁ ଯଦି ତମେ କାଲକୁଲେଟ କରିବ କ'ଣ ହବ? 100 ତିରି 300 ପଇସା, ଯେ 3 ଟଙ୍କା ନୁହେଁ କି? ଟଙ୍କାଟା କେତେ ପଇସା? 100 ପଇସା। ତ 300 ପଇସାଟା 3 ଟଙ୍କା। ଏଟା ବାହାରିଲା 100 ଟଙ୍କାର ମାସକୁ। ସିଏ କ'ଣ ପଚାରିଛି? 100 ଟଙ୍କାର ବର୍ଷକୁ। ସେଇଟା ଲେଖ, 100 ଟଙ୍କାର ଏକ ବର୍ଷକୁ ସୁଧ କେତେ ହବ? ଏକ ବର୍ଷକୁ ସୁଧ କେତେ ହବ? ତ ଏଇଟା ହଉଛି କ'ଣ ଗୋଟେ ମାସର, ତେଣୁ ଗୋଟେ ବର୍ଷ କେତେ ମାସ? 12 ମାସ। ତେଣୁ ଆମେ କ'ଣ କରିବା? 12 ଗୁଣ ଦବା। 12 ଗୁଣନ ଗୋଟେ ମାସର ହଉଛି 3 ଟଙ୍କା, 12 ମାସର କେତେ ହେଲା? 12 ତିରି 36 ଟଙ୍କା। ଏତିକି ଟଙ୍କା କ'ଣ ସୁଧ। ଏଇଟା ହଉଛି କେତେ ନା 36 ଟଙ୍କା। ଦେଖ, ଯେତେବେଳେ ସୁଧର ହାରଟା ଗୋଟେ ବର୍ଷକୁ ଆଉ 100 ଟଙ୍କା ଉପରେ ବାହାରେ, ସେଇଟା ହେଇଯାଏ ସୁଧର ହାର, ବୁଝିହେଲା? ସୁଧ ଟଙ୍କାଟା ଯେତିକି ଟଙ୍କା ସୁଧ, ଏତିକି ଟଙ୍କା ଆମେ ସୁଧ ବାହାର କରିଦେଲେ। ଏଇଟା ଦେଖ, ଗୋଟେ ବର୍ଷ ଅଛି, ତା ସହିତ କ'ଣ ଅଛି? 100 ଟଙ୍କା ଉପରେ ବାହାର କରାଯାଇଛି। 100 ଟଙ୍କା ପ୍ଲସ ବର୍ଷ କଥା ଆସିବ ମାନେ ସେଇଟା ସୁଧର ହାର। ତେଣୁ ସୁଧର ହାର କେତେ ହବ ଏଇଠି ଲେଖିଦିଅ। ସୁଧର ହାର ଯୋଉଟା ଆମକୁ ମାଗିଥିଲା ଶତକଡ଼ା ବାର୍ଷିକ ସୁଧର ହାର କେତେ ହବ? 36%। ଏତିକି ହଉଛି ସୁଧର ହାର, ଯୋଉଟା ଡିନୋଟ କରାଯାଏ କ'ଣ? କ୍ୟାପିଟାଲ ଆର୍, ବୁଝିହେଲା? ନେକ୍ସଟ 2i କୁ ଆସ। 2i କ'ଣ ଅଛି? ଶତକଡ଼ା ବାର୍ଷିକ ସୁଧ ହାର 8 ଟଙ୍କା ହେଲେ, ତା ମାନେ ଶତକଡ଼ା 100 ଟଙ୍କାର ବର୍ଷକୁ ସୁଧ 8 ଟଙ୍କା। କ୍ଲିୟର? 1 ଟଙ୍କାର ବର୍ଷକୁ ସୁଧ କେତେ ହବ ଏଇ ହିସାବରୁ ଦେଖିବାକୁ ଗଲେ ଆମେ ଦିଟା ପ୍ରୋସିଡିଓରରେ ବାହାର କରିବା, ଗୋଟେ ଫର୍ମୁଲା ବାଟେ ଯିବା, ଆଉ ଗୋଟିଏ ଏମିତି ଆମେ ନର୍ମାଲ ୱେରେ ଦେଖିକି କରିବା। ତ ଯାହାର ଫର୍ମୁଲା ମନେ ଥିବ ସେ ଫର୍ମୁଲା ୱେରେ ବି କରିପାରିବ, ଯାହାର ଫର୍ମୁଲା ମନେ ନାହିଁ ସେ ଏଇ ବାଟେ ଦେଇକି ଯିବ। ଲେଖ, ଶତକଡ଼ା ମାନେ କ'ଣ? ଲେଖ, ଶତକଡ଼ା ମାନେ 100 ଟଙ୍କାର ହେଲା, 100 ଟଙ୍କାର ବାର୍ଷିକ ମାନେ ବର୍ଷକୁ 100 ଟଙ୍କାର ଯେତେବେଳେ ବର୍ଷ କଥା ଆସିବ ସବୁବେଳେ ସୁଧର ହାରଟା ବର୍ଷକୁ ନେଇକି ବାହାର କରାଯାଏ। ମନ୍ଥଲି ତୁମେ ଜଣକୁ ମନେକର ସୁଧ ଦେଲ, ବର୍ଷ ହିସାବରୁ କାଉଣ୍ଟ କରିକି କ'ଣ କରିବ? ମନ୍ଥଲି ନେଇପାର। କିନ୍ତୁ 2% ଇଣ୍ଟରେଷ୍ଟ କହିବାର ଅର୍ଥ କ'ଣ? 100 ଟଙ୍କାର ବର୍ଷକୁ ସୁଧ 2 ଟଙ୍କା। ତ ବର୍ଷକୁ ଏଠି ଆଲୋଚନା ହବ। ଦେଖ, 100 ଟଙ୍କାର ବର୍ଷକୁ ସୁଧ କେତେ ସେ କହୁଛି? 8 ରୁପିଜ, 8 ଟଙ୍କା। କ୍ଲିୟର? ନେକ୍ସଟ ସେ ମାଗିଛି ଆମକୁ 1 ଟଙ୍କାକୁ, ତ ଆମେ ଦେଖିବା ତାହେଲେ ଏଇଠି କ'ଣ କରିବା? 1 ଟଙ୍କାର ଐକିୟ ଧାରା ମାଧ୍ୟମରେ ବାହାର କରିବା। ବର୍ଷକୁ ସୁଧ କ'ଣ ହବ? Is equal to କେତେ ହବ? 1 ଟଙ୍କାର ବର୍ଷକୁ ସୁଧ ମାନେ କ'ଣ? 8 ଡିଭାଇଡେଡ ବାଇ 100, ଯେ କେତେ ହେଇଯିବ? 8 ଟଙ୍କା ଡିଭାଇଡେଡ ବାଇ 100 ଟଙ୍କା। କ'ଣ ହେଇଯିବ ଏଇଟା? ରେଜଲ୍ଟ ଆସିବ କ'ଣ ଦେଖ, ଦଶମିକ ପରେ କ'ଣ ଅଛି? ଏଇଠି ଅଛି ଡାହାଣରେ। ତ ଯଦି ଆମେ 100 ହରିବା କ'ଣ ହବ? ଦିଟା ଷ୍ଟେପ୍ ପଛକୁ ପଳେଇ ଆସିବ। ତେଣୁ ଏଟା କ'ଣ ହେଇଯିବ? 0.08 ଟଙ୍କା ବା ଏଟାକୁ କ'ଣ କହିହବ ନା 8 ପଇସା। ବୁଝିହେଲା? ଏଟାକୁ କହିବ 8 ପଇସା। ଦଶମିକ ପରେ ଫାର୍ଷ୍ଟ ଡିଜିଟଟା ପଇସାର ହେଲେ ମଧ୍ୟ ଏଟା କ'ଣ, ଯଦି ଏଇଠି 8 ଥାନ୍ତା, ତାମାନେ ଏଟା ମନେକର ହେଇଥାନ୍ତା 0.8, ଏଇଟା କ'ଣ କହିଥାନ୍ତ? 80 ପଇସା। ଦଶମିକ ପର ଡିଜିଟଟା କ'ଣ? ଦଶମିକର ପର ଡିଜିଟଟା ଦଶକ ସଂଖ୍ୟା ଟଙ୍କା କ୍ଷେତ୍ରରେ, ବୁଝିହେଲା? ତେଣୁ ଇଏ କ'ଣ ଅଛି? 0.08। କ୍ଲିୟର? ଏଟା 8 ପଇସା। ତ ଫର୍ମୁଲା ବାଟେ ଆମେ ଯିବା। ଆମକୁ କ'ଣ କ'ଣ ଦତ୍ତ ଅଛି? 1 ଟଙ୍କା କ୍ୟାପିଟାଲ ଆମ ପାଖରେ ମୂଳଧନ କ'ଣ ଅଛି? ପ୍ରିନ୍ସିପାଲ ମୂଳଧନ ବା ପି ଯୋଉଟା କୁହନ୍ତି, ଏଟା କେତେ ଅଛି? 1 ରୁପି, 1 ଟଙ୍କା। ଦ୍ୱିତୀୟତଃ ଟାଇମ କେତେ ଦେଇଛି? ବର୍ଷକୁ, ଗୋଟିଏ ବର୍ଷ। ଟାଇମ ଦେଇଛି, ସମୟ ଯୋଉଟା ଟି ରେ ଡିନୋଟ କରନ୍ତି, କ'ଣ ଦେଇଛି ସେଟା? 1 ଇୟର ବା ଗୋଟେ ବର୍ଷ। ନେକ୍ସଟ ଆର କେତେ ଦେଇଛି? ଇଣ୍ଟରେଷ୍ଟ ରେଟ୍ ଯୋଉଟା 8 ଟଙ୍କା, ତା ମାନେ ଆର ଦେଇଛି ଏଠି କେତେ? ସୁଧ ହାର ଯୋଉଟା କୁହନ୍ତି, ସୁଧ ହାର। କ୍ଲିୟର? ଏଟା ଆର ପରସେଣ୍ଟେଜଟା କେତେ ଦେଇଛି? 8। ବୁଝିହେଲା? ତ ଏତିକି ପରସେଣ୍ଟେଜ ଯୋଉଟା ଆର ଟା ଏତିକି ପରସେଣ୍ଟେଜ। କ୍ଲିୟର? ବର୍ତ୍ତମାନ ପି ଦେଲା, ଟି ଦେଲା, ଆର ଦେଲା। ଫର୍ମୁଲା କ'ଣ ଏଇଠି ଲେଖା ଅଛି? ପିଟର ଇଂଲଣ୍ଡ ହେଲା। ତ ଇଣ୍ଟରେଷ୍ଟ ଯେତେବେଳେ ବାହାର କରିବ, ଇଣ୍ଟରେଷ୍ଟ ମାନେ ତମର କ'ଣ ରୁଚି, ମନେ ରଖିବ ଫର୍ମୁଲା। ଇଣ୍ଟରେଷ୍ଟ କ'ଣ ନା ପିଟିଆର, ପିଟର ଇଂଲଣ୍ଡ। ମୋର ପିଟର ଇଂଲଣ୍ଡ ପ୍ରତି କ'ଣ ଅଛି? ଇଣ୍ଟରେଷ୍ଟ ଅଛି। ଡିଭାଇଡେଡ ବାଇ 100 ଦିନର ରୋଜଗାର ପଇସାରେ ମୁଁ କିଣିଛି ପିଟର ଇଂଲଣ୍ଡକୁ। ତେଣୁ ପିଟର ଇଂଲଣ୍ଡ ବାଇ 100, ଏଇଟା ହଉଛି ସୁଧ। ସୁଧ ହେଲା। ତମେ ଇଣ୍ଟରେଷ୍ଟ ଯେତେବେଳେ ବାହାର କରିବ କ'ଣ? ପିଟର ଇଂଲଣ୍ଡ ବାଇ 100 ମନେ ରଖିବ, ହେଲା। ତ ଏଇଠି ଆମେ ବର୍ତ୍ତମାନ ଦେଖିବା ତାହେଲେ କ'ଣ ଆମେ ବାହାର କରିବା। ସେ ପଚାରିଛି ସୁଧ କେତେ, ଇଣ୍ଟରେଷ୍ଟ ବାହାର କରିବାକୁ କହିଛି। ତେଣୁ ଲେଖିଦିଅ ସୁଧ is equal to କ'ଣ? PTR Bai 100, PTR Bai 100, 1 into 1 into 8 divided by 100, ଯେ ଏକ୍ଜାକ୍ଟ ପଳେଇ ଆସିବ 0.08। କାହିଁକି ଏଇ ଏକ ଏକର ତ ଭ୍ୟାଲୁ କିଛି ନାହିଁ, ନର୍ମାଲ ସେଇ ଯାହା ବି ଗୁଣିଲେ ସେଇଆ ହବ, କାହିଁକିନା ଗୁଣନାତ୍ମକ ଅଭେଦରେ ମୁଁ ପଢେଇଥିଲି। ତ ଏଇ 8ଟାକୁ ଯେତେବେଳେ ଆମେ କ'ଣ କରିବା, 100 ଦ୍ୱାରା ଭାଗ କରିବା, ତ ଇଏ ଦଶମିକ ଚିହ୍ନଟା ଡାହାଣ ସାଇଡ୍ର ଥାଏ, କେତେଟା ଷ୍ଟେପ୍ ପଛେଇ ଆସିବ? ଦିଟା ଶୂନ ପାଇଁ ଦିଟା ଷ୍ଟେପ୍ ପଛେଇ ଆଇଲା। ଏଇଠି ଥିଲା ନା ଗୋଟେ, ଦିଟା ଷ୍ଟେପ୍ ପଳେଇ ଆଇଲା। ଏଇଟା ଆସିଲା ଏତିକି ଟଙ୍କା, ବା ଏଟାକୁ କ'ଣ କହିପାରିବ? 8 ପଇସା। ଯେହେତୁ 1 ଟଙ୍କାଟା କେତେ? 100 ପଇସା, ତ ଆମେ ଏଟାକୁ କହିଦେଇ ପାରିବା 100 ପଇସା। ତେଣୁ ଆମେ ଏଟାକୁ କହିଦେଇ ପାରିବା ଏଟା 8 ପଇସା ରେଜଲ୍ଟ। ତ ସୁଧ ପାଇଗଲ। ନେକ୍ସଟ ଥାର୍ଡ I କୁ ଆସ। ନେକ୍ସଟ 3 I କ'ଣ ଅଛି ଲକ୍ଷ୍ୟ କର। ବାର୍ଷିକ ସୁଧ ମୂଳଧନର 1/8 ଅଂଶ ହେଲେ ଶତକଡ଼ା ବାର୍ଷିକ ସୁଧ ହାର କେତେ? ଆମକୁ ତାହେଲେ କ'ଣ ପଚାରିଛି? ଆର ସୁଧର ହାରଟା କେତେ ପରସେଣ୍ଟେଜରେ ବାହାରିବ ସେ ସେଇଟା ପଚାରିଛି, ହେଲା। ଆରଟା ଆକ୍ଚୁଆଲି କେତେ ପରସେଣ୍ଟ, ସୁଧର ହାର କେତେ, ତା ମାନେ 100 ଟଙ୍କାର ବର୍ଷକୁ ସୁଧ କେତେ ଟଙ୍କା, ବାସ୍ ଏତିକି। ତ ଫାଷ୍ଟ ଦେଖ, ଆମକୁ ମୂଳଧନ ଜଣା ନାହିଁ, ସେ କ'ଣ କହିଛି? ସୁଧଟା ମୂଳଧନର 1/8 ଅଂଶ। ତାହେଲେ ଆମେ ବର୍ତ୍ତମାନ ନେଇଯିବା, ମନେକର ଅଜ୍ଞାତ ରାଶିର ସାହାଯ୍ୟ ନବା। ମନେକର ମୂଳଧନ କେତେ ହେଉ? ମନେକର ମୂଳଧନ ହେଉ ଏକ୍ସ ଟଙ୍କା। କେତେ ହେଲା ରେ ପିଲେ? ମୂଳଧନ ଯୋଉଟା ପ୍ରିନ୍ସିପାଲ ହେଲା ପି, କେତେ? ଏକ୍ସ ଟଙ୍କା। ତ ଆମେ ନେଇଗଲେ। ତ ସେଇ ଅନୁସାରେ ମୂଳଧନର 1/8 ଅଂଶ ହଉଛି ସୁଧ, ତା ମାନେ ଇଣ୍ଟରେଷ୍ଟ। ସୁଧ କେତେ କହିଲା? ଯୋଉଟା ଆଇ, ଯୋଉଟା ଇଣ୍ଟରେଷ୍ଟ, ତ ସେଇଟା କହିଲା ଆମକୁ ନା ମୂଳଧନର x into 1/8, ମୂଳଧନର 1/8 ଅଂଶ ଯେ ହଉଛି ସୁଧ ଇଣ୍ଟରେଷ୍ଟଟା। ତା ମାନେ ଏଇଟା ଯଦି ଗୁଣିଦବ x into 1, x by 8 ହେଇଗଲା। ତ ଏତିକି ଟଙ୍କା କଣ ହେଇଗଲା? ସୁଧ। ବର୍ତ୍ତମାନ ପି ପାଇଲ, ଆଇ ପାଇଲ, ଆଉ କଣ ଦେଇଛି ଦେଖ, ବର୍ଷକୁ ସୁଧ। ଏଇଟା ହଉଛି ଯାହା ବି ବାହାର କଲ ଏଇଟା ବର୍ଷକୁ, ତା ମାନେ ସମୟ ଦେଇଦେଲା। ସମୟ ମାନେ ଟି, ଟାଇମ ଦେଇଦେଲା କେତେ ନା ବର୍ଷକୁ 1 ଇୟର, ଏକ ବର୍ଷ। ବୁଝିହେଲା? ତ ତାହେଲେ ଆମକୁ ମାଗିଛି କଣ? ଆର ଟା ଆମକୁ ମାଗିଛି, ଇଣ୍ଟରେଷ୍ଟ ରେଟ୍ ଟା, ଯୋଉଟା ଇଣ୍ଟରେଷ୍ଟ ରେଟ୍ ହେଲା, ସୁଧର ହାରଟା ଆମକୁ ମାଗିଛି। ଏଇଠି ଲେଖିଦବା, ଏଇଟା ହଉଛି ଆମକୁ ମାଗିଛି ସୁଧର ହାର କେତେ, ବର୍ଷକୁ 100 ଟଙ୍କାର ସୁଧ କେତେ, ସେଇଟା ସେ ଆମକୁ ପଚାରିଛି। ଫର୍ମୁଲାକୁ ଯିବା। ଫର୍ମୁଲା କଣ କହୁଛି ନା ଇଣ୍ଟରେଷ୍ଟ ତମର ରୁଚି, ଇଣ୍ଟରେଷ୍ଟ କଣ ନା ହଉଛି ସୁଧ। ଓଡ଼ିଆରେ ଏଟା କୁହାଯାଏ ସୁଧ, ଇଂରାଜୀରେ କୁହାଯାଏ ଇଣ୍ଟରେଷ୍ଟ। ତା ଫର୍ମୁଲା କଣ? ପିଟର ଇଂଲଣ୍ଡ ବାଇ 100, PTR divided by 100। ତ ପି କଣ? ପ୍ରିନ୍ସିପାଲ କେତେ? ଏକ୍ସ। ଆଉ ଟି କଣ ନା 1 ଇୟର, ଏକ ଗୁଣି ଦିଅ।
ଆର୍ କେତେ ଆମକୁ ଜଣା ନାହିଁ, PTR Bai, ଏଇ ଦେଖ ଆର୍ ଜାଗାରେ ଆମେ ସେମିତି ଛାଡ଼ିଦେବା, ଆର୍ କୁ ଲେଖିଦେବା PTR Bai 100। ତ ଇଣ୍ଟରେଷ୍ଟ ଆମକୁ କେତେ ଜଣା ଅଛି? ଏଇ ସୁଧ ଦେଖ ଏଇଠି ଜଣା ଅଛି ଆମକୁ କେତେ, x Bai 8। ତେଣୁ ଏଟାକୁ ସଲ୍ଭ କରିବା କେମିତି? ଏଇ ଯୋଉ x Bai 8 ଟାକୁ ପୁଟ୍ କରିଦବା କାହା ଜାଗାରେ? ସୁଧ ଜାଗାରେ x Bai 8 ଟାକୁ ପୁଟ୍ କରିଦବା। ତେଣୁ LHS ରେ ରହିଲା x Bai 8, RHS ରେ କଣ ରହିଲା? X into r, ଯୋଉଟା ସୁଧର ହାର, ଡିଭାଇଡେଡ ବାଇ 100। ଆମକୁ ବାହାର କରିବାର ଅଛି କୋଉ ମହାଶୟଙ୍କୁ? ଏଇ ମହାଶୟଙ୍କୁ ବାହାର କରିବାର ଅଛି ସୁଧର ହାର। ତେଣୁ ବର୍ତ୍ତମାନ ଏଇ ସୁଧର ହାରଟାକୁ ସେଇପଟେ ରଖି ବାକି ଯାହା ଅଛନ୍ତି ସବୁ ଏଇପଟକୁ ନେଇ ଆସିବା। ତାହେଲେ କଣ ହେଇଯିବ ଦେଖ, x Bai 8 ଆଗରୁ ଥିଲା, ତ ଏପଟର କଣ ଅଛି? 100 ହରି ହେଇକି ରହିଛି, ଏପଟକୁ ଆସିଲେ କଣ ହେଇଯିବ? ଗୁଣନ। ଦ୍ୱିତୀୟ କଥା, ଏଇ ଯୋଉ x ଟା ଗୁଣା ହେଇକି ରହିଛି, ଏପଟକୁ ଆସିଲେ କଣ ହେଇଯିବ? ହରଣ ହେଇଯିବ। ହେଇଗଲା ନା? ବର୍ତ୍ତମାନ ସବୁ କ୍ୟାନସଲ କରି ପକାଅ, x x cancel ହେଇଗଲା, is equal to ଆର ପଟରେ କିଏ ଆଉ ରହିଥିଲା? ସେଇ r ଖାଲି। ତେଣୁ ଯାହା ବି ରେଜଲ୍ଟ ବାହାରିବ ସେଇଟା ହଉଛି r ସୁଧର ହାର। ତେଣୁ ଏଇଟା କେତେ ଆଉ ରହିଲା? 100 ଡିଭାଇଡେଡ ବାଇ 8, ଯେ ସେଇଟା ହଉଛି ତମର ଇଣ୍ଟରେଷ୍ଟ ରେଟ୍, ଏ ସୁଧର ହାରଟା ହଉଛି ସେତିକି। ତ 100ରେ 8 ହରିଦିଅ, 100 ଡିଭାଇଡେଡ ବାଇ 8, 8 କେ 8 2 20, 8 ଦୁଣେ 16, 8 ଦୁଣେ 16 ହେଲେ 4 ଓହ୍ଲେଇଲା, ରାଇଟ୍? 4 ଓହ୍ଲେଇଲେ ଦଶମିକ 8 ପଞ୍ଚା 40, କ୍ଲିୟର? ଏଟା ଶୂନ ହେଇଯିବ। ତ ଭାଗଫଳ କେତେ ଆସିଲା? 12 ଟଙ୍କା 50 ପଇସା। ମାନେ 100 ଟଙ୍କାର ବର୍ଷକୁ ସୁଧ 12 ଟଙ୍କା 50 ପଇସା। ତ ସେଇଟା ଇଣ୍ଟରେଷ୍ଟ ରେଟ୍, ସୁଧ ହାର ହିସାବରେ ଆମେ ଦେଖିବାକୁ ଗଲେ ଆମେ କଣ ଲେଖିବା? ଏଇଠି ଲେଖ, ଆର ଇଣ୍ଟରେଷ୍ଟ ରେଟଟା କେତେ ହେଇଯିବ ନା 12.5%। ଏଟାକୁ ତମେ ଏଇଠି କହିଦେଇ ପାରିବ, ଯଦି ଦଶମିକ ରେଜଲ୍ଟ ନ ଆଣିକି ମିଶ୍ର ଭଗ୍ନାଂଶରେ ଆଣିବ, ଏଇ ଜାଗାରେ କଣ କରିବ ଦେଖ, 100 ଡିଭାଇଡେଡ ବାଇ 8 ଯୋଉ ଅଛି, 8 କେ 8, ଦେନ୍ 2 20 ଓହ୍ଲେଇଲା, 8 ଦୁଣେ 16, ଦେନ୍ ଏଠି କଣ ହବ? 4, ଏଇଠି ରଖିଦବ କଣ 12.4 ବାଇ 8, 12.4 ବାଇ 8, ଯୋଉଟା ଆଉ ଟିକେ ସଲ୍ଭ କରିଦେଲେ ହବ 12.1 ବାଇ 2। ତ ଏତିକି ବି ଲେଖିଦେଇ ପାରିବ 12.1 ବାଇ 2 ପରସେଣ୍ଟେଜ। ବୁଝିହେଲା? ବର୍ଷକୁ 100 ଟଙ୍କାର ସୁଧ ହେଉଛି ଏତିକ। ସେଇଟା ହେଉଛି ଇଣ୍ଟରେଷ୍ଟ ରେଟ୍ ବା ସୁଧର ହାର। ସୁଧର ହାର ଯୋଉଠି ବି ଆସିବ କିଛି ଡରିବାର ନାହିଁ। କଣ ସେଇଟା ନା ବର୍ଷକୁ 100 ଟଙ୍କାର କେତେ ଆମକୁ ସୁଧ ଦେଇତେ ପଡୁଛି, ସେଇଟା ହଉଛି ସୁଧର ହାର। କ୍ଲିୟର? ନେକ୍ସଟ ଆଇଭି କୁ ଆସ, କଣ ଅଛି? 1 ଟଙ୍କାର 1 ବର୍ଷର ସୁଧ ହେଉଛି କେତେ? ଏତିକି। ତ ମାଗିଛି 100 ଟଙ୍କାର ବର୍ଷକୁ ସୁଧ କେତେ, ସେଇଟା ହଉଛି ସୁଧ ହାର। ବୁଝି ହଉଛି? ଫାଷ୍ଟ ଦେଇଛି କଣ? 1 ଟଙ୍କାର 1 ବର୍ଷର ସୁଧ। ଫାଷ୍ଟ ପ୍ରଶ୍ନରେ କଣ ଥିଲା? 1 ଟଙ୍କା ଥିଲା ସତ, କିନ୍ତୁ ମାସକୁ ଦେଇଥିଲା କେତେ ପଇସା ଗୋଟେ ସୁଧ ଦେଇଥିଲା ମାସକୁ। ଆମେ କଣ କଲେ? ତାକୁ ବାର୍ଷିକ ଗୁଣିବା ପାଇଁ 12 ଗୁଣିଲେ। ତ 12 ଗୁଣି ସାରିଲା ପରେ ଆମେ 100 ଟଙ୍କା ଗୁଣିକି କାଟିଥିଲେ ଯେ ଶତକଡ଼ା ବାର୍ଷିକ ସୁଧ ହାର କେତେ। କିନ୍ତୁ ଏଟା ହଉଛି ଆହୁରି ସହଜ। କଣ ଦେଇଛି? ବର୍ଷର ସୁଧ, ଗୋଟେ ଟଙ୍କାର ବାର୍ଷିକ ସୁଧ ଦେଇଦେଇଛି, ଆଉ ମନ୍ଥଲି ଦେଇନି, ବାର୍ଷିକ ଦେଇଛି, ଆଉ 100 ଟଙ୍କାର ବର୍ଷକୁ ମାଗିଛି। 1 ଟଙ୍କାର ବର୍ଷର ସୁଧ ଏତିକି, 100 ଟଙ୍କାର ବର୍ଷକୁ ସୁଧ କଣ ହବ? ଗୁଣନ 100 କରିଦବ। ତ ଲେଖ ସେଇଠି 1 ଟଙ୍କାର ବର୍ଷକୁ ସୁଧ, 1 ଟଙ୍କାର ବର୍ଷକୁ ସୁଧ ଯୋଉଟା ଆନୁଆଲ ଇଣ୍ଟରେଷ୍ଟ କେତେ କହିଛି? 1/16 ଟଙ୍କା। ବୁଝି ହଉଛି? ତେଣୁ ଆମେ ତାକୁ କଣ ବାହାର କରିବା? ଆମେ ବାହାର କରିବା ଶତକଡ଼ା, ତା ମାନେ 100 ଟଙ୍କାର ଆମେ ବାହାର କରିବା। ତେଣୁ ଲେଖ 100 ଟଙ୍କାର ହେଲା ବର୍ଷକୁ, 100 ଟଙ୍କାର ବର୍ଷକୁ ସୁଧ କଣ କରିବ? ଏଇ ଯୋଉ ଟଙ୍କାଟାର ବର୍ଷକୁ ସୁଧ 1/16ରେ କଣ ଗୁଣିଦବା? 100 ଟଙ୍କାର ଆମକୁ କାଢିବାର ଅଛି, ଗୁଣନ 100। ତ ଏଇଟା କଣ ହେଇଯିବ? 100 ଡିଭାଇଡେଡ ବାଇ 16। 4ରେ କାଟିଦିଅ। 4ରେ କାଟିଲେ କଣ ହବ? 4 ଚଉ 16। ଏଟାକୁ 4ରେ କାଟିଲେ 25 ଚଉ 100। ତେଣୁ ଓଭରଅଲ ରେଜଲ୍ଟ ଆସିଲା 25/4। ଏକୁ ଯଦି ତମେ ସମାଧାନ କରିବ ତ ମିଶ୍ର ଭଗ୍ନାଂଶରେ ଗୋଟେ ବି ପାଇପାରିବ ବା ତମେ ଦଶମିକରେ ପାଇବ, ତମେ ଯେମିତିରେ ବି ଲେଖିଲେ ହବ। 25ରେ 4 ହରିଦେଲେ 4 100 କେତେ ହଉଛି? 24, 6 କେତେ ଆସିଲା ରେ ବାବୁ? ତେଣୁ ଲେଖିଦେଇ ପାରିବ 6.1/4। ତମ ପାଖରେ ଅପସନ ଅଛି, ଏଟା ବି ଲେଖିଦେଇ ପାରିବ। ବା କଣ ଦେଖ, 25ରେ 4 ହରିଦିଅ, କେତେ ହବ? 4 100 24, 1 ଓହ୍ଲେଇଲା, ଦଶମିକ ଚିହ୍ନ, 10, 4 ଦୁଣେ 8, 2 20, 4 ପଞ୍ଚା 20, ବା ଏଟା ଲେଖିଦେଇ ପାରିବ 6.25। ତ ଏଇଠି ଆମେ ବାହାର କରିଦେଲେ କେତେ? 6.1/4 ପରସେଣ୍ଟେଜ। ପରସେଣ୍ଟେଜ କାହିଁକି ଦେଲି ନା ଆମକୁ ସୁଧର ହାର ପଚାରିଛି। ସୁଧର ହାରଟା ବି ଆମର ସୁଧ ହେଇପାରିବ ଯଦି ସେଟା 100 ଟଙ୍କା ଉପରେ କାଲକୁଲେଟ ହେଇଥାଏ। ତ 100 ଟଙ୍କାର ବର୍ଷକୁ ସୁଧ ଯୋଉଟା, ସେଇଟା ହଉଛି ତମର ସୁଧର ହାର। ତ ଏଇଟା ଲେଖିଦେଇ ପାରିବ ଅପସନ ଉତ୍ତରମାଳା ଦେଖିକି, ଯଦି ଏଟା ଅଛି ଠିକ, ଯଦି ସେଟା ନାହିଁ ଏଟା ବି ଲେଖିଦବ କେତେ? 6.25 ପରସେଣ୍ଟେଜ।
ଏଟା ବି ଠିକ, ଏଟା ବି ଠିକ। କ୍ଲିୟର? ତ ଏଟାକୁ ଲେଖିଦେଇ ପାରିବା। ଅତଏବ ଯାହା ମାଗିଛି ଲେଖିଦିଅ, ଶତକଡ଼ା ବାର୍ଷିକ ସୁଧ, ଶତକଡ଼ା ବାର୍ଷିକ ସୁଧର ହାର। ଏତିକି ବୁଝିବାର କିଛି ଆବଶ୍ୟକ ନାହିଁ। 100 ଟଙ୍କାର ବର୍ଷକୁ ସୁଧ, ବାସ୍, that's ଇଟ୍। ଶତକଡ଼ା ବାର୍ଷିକ ସୁଧର ହାର କେତେ ହବ? 6.1/4%। ଏଇଟା ରହିବ ତମର ଉତ୍ତରରେ। ନେକ୍ସଟ 2 ନମ୍ବରକୁ ଆସ। 2 ନମ୍ବରକୁ ଆସ, କ'ଣ ଅଛି? ସଦାନନ୍ଦ ପୋଷ୍ଟ ଅଫିସରେ 8% ବାର୍ଷିକ ସୁଧ ହାରରେ 6 ବର୍ଷ ପାଇଁ 8000 ଟଙ୍କା ସଞ୍ଚୟ କଲା, ଡିପୋଜିଟ କରିଦେଲା। ବୁଝିହେଲା କ'ଣ କହିଲା? ସଦାନନ୍ଦ ଛାଡ଼ିଦିଅ, କୌଣସି ନାଁ ଜାଣିବା ଦରକାର ନାହିଁ, କୋଉଠି ରଖିଛି ବି ଜାଣିବା ଦରକାର ନାହିଁ। ତାପରେ କ'ଣ କହିଛି? 8% ବାର୍ଷିକ ସୁଧରେ, ତା ମାନେ ସୁଧର ହାର ଦେଇଦେଲା 8 ଟଙ୍କା ବର୍ଷର 100 ଟଙ୍କା ଉପରେ ସୁଧ, ଏଇଟା ଜାଣିଗଲ। ଦେନ୍ କ'ଣ କହିଛି? ଟାଇମ୍ 6 ବର୍ଷ ପାଇଁ, ଟାଇମ୍ ବି ପାଇଗଲ। ତ ଦେନ୍ କ'ଣ? ପ୍ରିନ୍ସିପାଲ ଯୋଉଟା ପି, ମୂଳଧନ ବି ପାଇଗଲ। ତ ଏତିକି ଟଙ୍କା ସେ କ'ଣ କଲା? ସଞ୍ଚୟ କଲା। ସେ କହୁଛି ସେ 6 ବର୍ଷ ପରେ, ଆଫ୍ଟର 6 ଇୟର ଯେତେବେଳେ ସେ ଯିବ ପୋଷ୍ଟ ଅଫିସକୁ, ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ? ପୋଷ୍ଟ ଅଫିସର କହିବେ, ପୋଷ୍ଟ ମାଷ୍ଟର କ'ଣ କହିବେ? ନା ନା, କିଛି ଟଙ୍କା ନାହିଁ, ପଳାଅ। ଏଇଟା କ'ଣ ଚିଟ୍ ଫଣ୍ଡ କି? ନା। ତ ସେ କ'ଣ କରିବେ? ପୋଷ୍ଟ ମାଷ୍ଟର ତାଙ୍କୁ ପଇସା ଦେବେ। ସେ 8000 ଟଙ୍କା ଡିପୋଜିଟ୍ କରିଛନ୍ତି, ତାକୁ କହିବେ 8000 କରିଥିଲ, 8000 ନେଇଯାଅ। ସେଟା ବି ସମ୍ଭବ ନୁହେଁ, କାହିଁକି ନା ସେ ପଲିସି ଜାଣିଛି। ପଲିସି କ'ଣ ଥିଲା ନା 8% ବାର୍ଷିକ ସୁଧ, ବର୍ଷକୁ 100 ଟଙ୍କାରେ 8 ଟଙ୍କା ବଢିବ, ତ ଏତିକି ସୁଧ। ତେଣୁ କ'ଣ ହବ ଏଇଟା ବର୍ତ୍ତମାନ ଦେଖିବା। ଲେଖ, ଆମକୁ ଦତ୍ତ କ'ଣ ଅଛି, ଯାହା ଦତ୍ତ ଅଛି ଲେଖିଦିଅ। ତାପରେ ଆମକୁ ମାଗିଛି କ'ଣ ଦେଖିଦବା। ଫାଷ୍ଟ ଦତ୍ତ କ'ଣ ଅଛି? ବାର୍ଷିକ ସୁଧର ହାର ଲେଖ, ବାର୍ଷିକ ସୁଧର ହାର କେତେରେ? 8%। ନେକ୍ସଟ କ'ଣ ଦତ୍ତ ଅଛି? ସମୟ ଦତ୍ତ ଅଛି। ସମୟ କେତେ ବର୍ଷ ପାଇଁ ସେ ସଞ୍ଚୟ କରିଛି, ସମୟ ଯୋଉଟା କ'ଣ? ଟାଇମ ଟି। ଫାର୍ଷ୍ଟଟା କ'ଣ ଗଲା? ଆର ଗଲା ନା? ଦେନ୍ କ'ଣ? ଟି ଜାଣିଲ। ସମୟ କେତେ କହିଛି ନା 6 ବର୍ଷ, ରାଇଟ୍? 6 ଇୟର ପର୍ଯ୍ୟନ୍ତ ସେ ଡିପୋଜିଟ ମାରିଛି, ଫିକ୍ସ ଡିପୋଜିଟ ଗୋଟେ। ଦେନ୍ ଆଉ କ'ଣ ଦତ୍ତ ଅଛି? ପ୍ରିନ୍ସିପାଲ, ମୂଳଧନ। ମୂଳଧନ ହେଲା ଏଇଟା ଗଣ୍ଠି ଧନ, ଗଳାର ମାଳି ଗଣ୍ଠି ଧନ, ଏଇଟା ହଉଛି ମୂଳଧନ। ତ ମୂଳଧନ କେତେ? 8000 ଟଙ୍କା। ତାହେଲେ ମାଗିଲା କ'ଣ? ପି ଦେଲା, ଟି ଦେଲା, ଆର, ପିଟର ଇଂଲଣ୍ଡ ଦେଇଦେଲା। ତଳେ ତ 100, ତେଣୁ ଇଏ ବି ଜ୍ଞାତ ରାଶି। ତେଣୁ ମାଗିଛି କ'ଣ? ପୋଷ୍ଟ ଅଫିସରୁ ସେ କେତେ ଟଙ୍କା ପାଇବ। ବର୍ତ୍ତମାନ ଆମେ ସୁଧ ଯଦି ହିସାବ କରିବା, ପିଟିଆର ବାଇ 100, ପିଟର ଇଂଲଣ୍ଡ ବାଇ 100, ଯୋଉଟା ମୁଁ କହୁଛି ପିଟିଆର ବାଇ 100, ସେଟା ବାହାରିଲା ସୁଧ। ତାପରେ ସୁଧ ବାହାର କରିସାରିଲା ପରେ ଏଇ ମୂଳଧନରେ ମିଶେଇକି ଦବ ନା ପୋଷ୍ଟ ମାଷ୍ଟର ଖାଲି ସୁଧଟା ଦେଇଦବ? ମୂଳଧନ ଫାଙ୍କି ପାରିବନି। ତେଣୁ ମୂଳଧନ ଯାହା ସୁଧ ଟଙ୍କା ହେଇଥିବ ମିଶେଇକି ଦବ। That is called, ସେଇଟା କ'ଣ କୁହାହଉଛି? ସମୂଳ ସୁଧ। ହେଲା, ସେଇଟା କ'ଣ କୁହାଯାଉଛି? ସମୂଳ ସୁଧ। ଫାଷ୍ଟ ଆମେ ଇଣ୍ଟରେଷ୍ଟ ବାହାର କରିବା, ସୁଧ। ତ ସୁଧର ଫର୍ମୁଲା କ'ଣ? ଯୋଉଟା ଇଣ୍ଟରେଷ୍ଟ I, ସେଟା କ'ଣ? ପିଟର ଇଂଲଣ୍ଡ ପିଟିଆର ବାଇ 100, ରାଇଟ୍? ତ ପି କ'ଣ? ପ୍ରିନ୍ସିପାଲ ଲେଖିଦିଅ 8000 ଗୁଣନ ଟି କ'ଣ? 6 ବର୍ଷ, 6 ଗୁଣନ ଆର କେତେ? ଆର ଦେଇଛି 8 ଡିଭାଇଡେଡ ବାଇ 100। ତ ଏଇଠି କ'ଣ ହବ ଦେଖ, 100 କ୍ୟାନସଲ ହେଇଯିବ, ଦିଟା ଶୂନ କାଟିଦିଅ। ତେଣୁ ଆଉ କିଏ ରହିଲା? 80 ଗୁଣନ 6 ଗୁଣନ 8। ତେଣୁ ଏଇଟା 848, 80 ଗୁଣନ 48 ଗୁଣି ଦେଇପାରିବ। ଏଠି ଯେହେତୁ ଶୂନ ଅଛି, ଶୂନକୁ ବାଦ ଦେଇଦିଅ, ଖାଲି 48ରେ 8 ଗୁଣି ଦିଅ, ଯେତିକି ହବ ଦେଖିବା। 48ରେ 8 ଗୁଣିଲେ 8 ଅଷ୍ଟା 64ରୁ 4 ନେଲା 6, 8 ଚଉ 32, 32 6 38। ତେଣୁ 384। ଆଉ ଗୋଟେ ଶୂନ ଆମେ ଆଡ୍ କରିବା, ଏଇ ଶୂନଟାକୁ ଛାଡ଼ିକି ଯାଇଥିଲେ। ତେଣୁ କେତେ ହେଲା? 3840 ଟଙ୍କା। ଏତିକି କ'ଣ ସଦାନନ୍ଦ ପାଇବ କି ନା? ସଦାନନ୍ଦର ସୁଧ ହେଇଛି ଏତିକି ଟଙ୍କା। ତାହେଲେ ସେ ଡିପୋଜିଟ କରିଥିଲା ମୂଳଧନ କେତିକି? ଏତିକ। ବର୍ତ୍ତମାନ ସୁଧ କେତେ? ଏତିକ। ତ ମୂଳଧନରୁ ଏଟାକୁ କଣ କରିବା? ବିୟୋଗ କରିଦବା ନା? ବିୟୋଗ କରିଦେଲେ ଭୁଲ ହେଇଯିବ। ବିୟୋଗ କରିଦେଲେ ସୁଧଟା ସେ ମିଶିକି ରହିଛି, ସେ ସୁଧ ଟଙ୍କାଟା ଆଣିବ ନା ସୁଧ ଟଙ୍କା ଫେଡ଼ିକି ଆହୁରି ମୂଳଧନରୁ କମ ନବ ନା? ନା, ସେ କଣ ଆଣିବ? ସମୂଳ ସୁଧ। ଯୋଉଟା ସିଏ 6 ବର୍ଷ ପରେ ସେ କେତେ ପାଇବ, ସେଇଟା କଣ? ସମୂଳ ସୁଧ। ୟା ଅର୍ଥ ମୂଳଧନ ସହିତ ସୁଧ, ସମୂଳ ସୁଧ। ତେଣୁ ସମୂଳ ସୁଧର ଫର୍ମୁଲା କଣ? ମୂଳଧନ ପ୍ଲସ ସୁଧ। ମୋ କଥାକୁ ବୁଝିପାରୁଛ? ମୂଳଧନ ପ୍ଲସ ସୁଧ। ମୂଳଧନ କେତେ କିରେ? 8000 ଟଙ୍କା। ସେ ଦେଖି ଆଖି ସମସ୍ତଙ୍କୁ ଡାକିକି ରଖିଛି, କାଳେ ବୁଡ଼ିଯିବ। ତେଣୁ 8000 ପ୍ଲସ 3840। ତ ଏତିକି ଟଙ୍କା ସିଏ କଣ ପାଇବ 6 ବର୍ଷ ପରେ। ମିଶେଇ ଦିଅ, ବହୁତ ସିମ୍ପଲ ରେଜଲ୍ଟ ଆସିବ। 0 4 8, 840 ଟଙ୍କା ଆସିଲା। ଦେନ୍ 8 3 11, ତେଣୁ 11,840 ଟଙ୍କା ସେ ପାଇବ। ଲେଖିଦବ, ଅତଏବ ସଦାନନ୍ଦ 6 ବର୍ଷ ପରେ ପୋଷ୍ଟ ଅଫିସରୁ ଏତିକି ଟଙ୍କା ପାଇବ। ବୁଝିହେଲା? ଅତଏବ ସଦାନନ୍ଦ 6 ବର୍ଷ ପରେ, ଆଫ୍ଟର 6 ଇୟର, ପୋଷ୍ଟ ଅଫିସରୁ କେତେ ପାଇବ? 11,840 ଟଙ୍କା। ଓକେ, ନେକ୍ସଟ 3 ନମ୍ବରକୁ ଆସ। ଏଇ ପ୍ରଶ୍ନରେ କଣ ଅଛି? 7.5% ହାରରେ, ତା ମାନେ ସୁଧର ହାର ସେ ଦେଇଦେଲା। 100 ଟଙ୍କାର ସୁଧର ହାର ଅର୍ଥ କଣ? ମୁଁ କହିଥିଲି 100 ଟଙ୍କାର ବର୍ଷକୁ ସୁଧ, 100 ଟଙ୍କାର ବର୍ଷକୁ ସୁଧ, 100 ଟଙ୍କାର ବର୍ଷକୁ ସୁଧ ଏତିକି 7 ଟଙ୍କା 50 ପଇସା। କ୍ଲିୟର? ତ 7.5% ହାରରେ 6000 ଟଙ୍କାର 6 ବର୍ଷର ସମୂଳ ସୁଧ କେତେ ହବ? ଫର୍ମୁଲାକୁ ଯିବା, ଇଣ୍ଟରେଷ୍ଟ ବାହାର କରିବା, ମୂଳଧନ ସହିତ ମିଶାଇ ଦେଇକି ସମୂଳ ସୁଧ ବାହାର କରିଦବା। ସମୂଳ ସୁଧ ମାନେ ୟା ଅର୍ଥ କଣ? ମୂଳଧନ ପ୍ଲସ ସୁଧ, ସମୂଳ ସୁଧ। ତାହେଲେ ଦତ୍ତ କଣ ଅଛି ଲେଖିଦିଅ। ଦତ୍ତ ଅଛି କଣ? ଦତ୍ତ ଅଛି ରେ ବାବୁ ମୂଳଧନ ଫାଷ୍ଟ କଣ? ପ୍ରିନ୍ସିପାଲ। ମୂଳଧନ କେତେ? ପି ଦେଇଛି କେତେ? ପି ଦେଇଛି 6000 ଟଙ୍କା। ଦେନ୍ ସମୟ କେତେ ବର୍ଷ ପାଇଁ? 6 ବର୍ଷ ପାଇଁ। ଲେଖ ସମୟ T is equal to 6 year, 6 ବର୍ଷ। ନେକ୍ସଟ ଆଉ କଣ ଦେଇଛି? ସୁଧର ହାର ହେଲା। ସୁଧର ହାର ମାନେ ଯୋଉଟା ଆର, କ୍ୟାପିଟାଲ ଆର କେତେ କହିଛି? 7.5%। ତ ଏତିକି ଡାଟା ହେଲା। PTR, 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 Peter England ଆସିଗଲା। ଦେନ୍ ଆମେ ବାହାର କରିବା ଏଠି ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ମାନେ ସୁଧ। ତ ସୁଧର ଫର୍ମୁଲା କଣ? I is equal to PTR, ଏଟା ସବୁ ଗୁଣ ନେଇକି ରହୁଛି, P into T into R, Peter England by 100। ତୁମ ମନେ ରଖିବା ପାଇଁ PTR ଟାକୁ ମୁଁ ପିଟର ଇଂଲଣ୍ଡ କହୁଛି। ତମେ କୌଣସି ପରୀକ୍ଷାରେ ଏମିତି ପରୀକ୍ଷାରେ ତ କହିବାର ସୁଯୋଗ ନଥିବ, ଛାଡ଼, ତମେ ସ୍କୁଲ ସାରଙ୍କ ପାଖରେ ଏଇଟା କହିବନି, ହେଲା। ତ PTR Bai 100 ମାନେ P ରେ ଯଦି ରହିଲା 6000 ଗୁଣନ T ରେ ରହିଲା 6 ଇୟର, R ରେ ରହିଲା 7.5 ଡିଭାଇଡେଡ ବାଇ କେତେ? 100। ବର୍ତ୍ତମାନ କଣ କରିବା? ଏଇ ଯୋଉ ଦିଟା ଶୂନ ଅଛି, ଦିଟା ଶୂନକୁ କ୍ୟାନସଲ କରିଦିଅ। ଆଉ ଏଇ ଯୋଉ ଗୋଟେ ଶୂନ ଅଛି, ଏଇ ଦଶମିକରେ ଯେତେବେଳେ ଗୁଣି ହେଇଯିବ ଏଇ ସଂଖ୍ୟାଟିରେ, ଦଶମିକ ଆଉ ଗୋଟିଏ ଷ୍ଟେପ ଆଗେଇ ଯିବ, ଯେ ଯାହାଫଳରେ କଣ ହେଇଯିବ? ସଂଖ୍ୟାଟା 75 ହେଇଯିବ। ତେଣୁ ଉପର ସଂଖ୍ୟା କଣ ହେଇଯିବ? 60ରୁ 6 ରହିଲା, 10ଟାକୁ ନେଇ ଗୁଣିଦବା ତା ସାଙ୍ଗରେ, 6 ଗୁଣନ 6 ଗୁଣନ 75। କିରେ କଣ କଲି? ଏଇ ଯୋଉ 60ରୁ 10ଟାକୁ ଆରପଟି ନେଇ ଗୁଣିଦେଲି, ଏଇ ୟାର ଦେହରେ ଗୁଣିଲି। ଗୁଣିଲା ଫଳରେ କଣ ହେଲା? 7.5ଟା 75 ହେଇଗଲା। ଦଶମିକ ଚିହ୍ନ ରାଇଟକୁ ସିଫ୍ଟ କଲା। ଆମେ ଯେତେବେଳେ 100 ହରିବା, ଆମେ ଯେତେବେଳେ ତଳେ ହରିବା, 110 ଯେତିକି ହରିବା ପଛକୁ ଆସିବ, ଗୁଣିଲେ ଦଶମିକ ଚିହ୍ନଟା ଆଗକୁ ଆଗେଇ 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 ଯିବ। ତ ଡିଭାଇଡ କରିବା ପାଇଁ ଆଉ କିଛି ନାହିଁ। ତେଣୁ ଏଇଟା ହବ ରେଜଲ୍ଟ 636 ଗୁଣନ 75। 36ରେ 75 ଗୁଣିଲେ କେତେ ହବ ଏଇଠି ଚେକ୍ କରିନବା। 36 ଗୁଣନ 75, 530ରୁ 0 ନେଲା 3, 5 3 15, 3 18, ଦେନ୍ 742ରୁ 2 ନେଲା 4, 7 3 21, 21 4 କେତେରେ? 25। ତ 0 8 2 10ରୁ 0 ନେଲା 1, 5 6 7, 2700। କେତେ ବାହାରିଲା? 2700 ଟଙ୍କା, 2700 ରୁପିଜ ହେଲା। ତ 2700 ଟଙ୍କା କଣ ଏଟା? ସୁଧ। ସେ ଆମକୁ ମାଗିଛି ସମୂଳ ସୁଧ। ତ ଆମେ ଜାଣିଛନ୍ତି ସମୂଳ ସୁଧ କଣ? ସମୂଳ ସୁଧ ହଉଛି କଣ ନା ମୂଳଧନ ଗଣ୍ଠିଧନ ମୂଳଧନ ପ୍ଲସ ସୁଧ, ତଣ୍ଟି ଚିପା ପଇସା। ତ ମୂଳଧନ କେତେ? 6000 ଟଙ୍କା। 6000 ପ୍ଲସ ସୁଧ କେତେ? 2700 ଟଙ୍କା। ତ ସିଏ 6 ବର୍ଷ ପରେ ସମୂଳ ସୁଧ ତାର କେତେ ହେଇଥିବ ନା 6 2 8, 8700 ଟଙ୍କା। ବୁଝିହେଲା? 8700 ଟଙ୍କା ଲେଖିଦବ। ଅତଏବ ଏଇଠି କଣ ଲେଖିବ? ଏତିକି ପରସେଣ୍ଟ ହାରରେ 6000 ଟଙ୍କାର 6 ବର୍ଷର ସମୂଳ ସୁଧ। ମୁଁ ଲେଖୁନି, ତମେ ଏଠି ଲେଖିଦବ। ଅତଏବ ସମୂଳ ସୁଧ 8700 ଟଙ୍କା ହେଲା। ନେକ୍ସଟ 4 ନମ୍ବର, 4 ନମ୍ବର କ୍ୱେଶ୍ଚନ କଣ ଅଛି? ହରିହର 10% ହାରରେ ବ୍ୟାଙ୍କରୁ 10,000 ଟଙ୍କା କରଜ କଲା। ଯେକୌଣସି ବ୍ୟକ୍ତି, ହରିହର ଜାଗାରେ ଯଦି ଶ୍ୟାମ ବି ରହିଯିବ, ତମର ମ୍ୟାଥମେଟିକାଲ କାଲକୁଲେସନରେ ଭୁଲ ହବ କି? ହବାର ନାହିଁ। ତ ହରିହରକୁ ବାଦ ଦିଅ, ସେ ଯିଏ ବି ନଉ। ସେ କଣ କରିଛି? 10% ହାରରେ ବ୍ୟାଙ୍କରୁ 10,000 ଟଙ୍କା କରଜ କରିଛି।
କରିଛି କ'ଣ ସେ ପଇସାକୁ ନେଇକି? ଶୈତାନ ଦିମାଗ, 13% ହାରରେ ଦି ଜଣ ଲୋକଙ୍କୁ ଦେଇ ଦେଇଛି। ଯୋଉ ଦି ଜଣ ଲୋକଙ୍କୁ ବ୍ୟାଙ୍କ ଦଉନଥିଲା, ଇଏ କ'ଣ କରିଛି ବାବୁ? ୟାର ଇକୋନୋମିକାଲ କଣ୍ଡିସନ ଭଲ, ୟାକୁ ବ୍ୟାଙ୍କ ଲୋନ ଦେଇଛି। ଇଏ ସେଇଟାକୁ ଆଣିକି 10% ହାରରେ ଆଣି 13% ହାରରେ ତାକୁ ସୁଧ ଲଗେଇ ଦେଇଛି। ନିଜ ପଇସା ନୁହେଁ, ଇନକମ୍ କେମିତି କରୁଛି ଦେଖ। ତମେ ଏଇଭଳି କି ଇନକମ୍ କରୁଛ କି? ଦୂରେଇ ଯିବ ରେ ବାବୁ। କାହିଁକି କହିଲି? ପଇସା ସବୁ ବେଗୁଲ ହେଇଯିବ, ବ୍ୟାଙ୍କରେ ତମେ ହିଁ ରହିବ। ତ ଛାଡ଼, ପ୍ରଶ୍ନ କ'ଣ ଅଛି? 10% ହାରରେ ବ୍ୟାଙ୍କରୁ 10,000 ଟଙ୍କା ସେ କରଜ କରିଛି। ତ ଏଇଠି ଆମେ ଦେଖିବା, ମୂଳଧନ ଦେଇଛି ଦତ୍ତ, ଏଇପଟ ପାର୍ଟରେ ଗୋଟେ ରେଜଲ୍ଟ ଆସିବ। ଦେନ୍ ସେ କ'ଣ କରିଛି? କରଜଟାକୁ ନେଇକି 13%ରେ ଲଗେଇଛି। ସେଇ ସେମ୍ ମୂଳଧନ, 10,000 ମୂଳଧନ, 13% ହାର, କେତେ ଦିନ ପାଇଁ ନା 5 ବର୍ଷ ପାଇଁ। ଉଭୟ କେସରେ 5 ବର୍ଷ, 5 ବର୍ଷ। ରେଜଲ୍ଟ କାଢିବା, ୟାର ଇଣ୍ଟରେଷ୍ଟ କେତେ ବାହାରୁଛି ଆଉ 13%ରେ ଲଗେଇ ଯୋଉ ସେଠି ଇଣ୍ଟରେଷ୍ଟ କେତେ ବାହାରୁଛି। ଉଭୟର ଇଣ୍ଟରେଷ୍ଟରୁ ଇଣ୍ଟରେଷ୍ଟ ଫେଡ଼ିଦେଲେ ଆମେ ପାଇଯିବା ସେ କେତେ ଲାଭ କରିଛି, କେତେ ଲାଭ ପାଇବ। ତ ସମୂଳ ସୁଧରୁ ସମୂଳ ସୁଧ ଫେଡ଼ିଲେ ବି ଆସିବ, କିନ୍ତୁ କାହିଁକି ମୁଁ ସମୂଳ ସୁଧ ପର୍ଯ୍ୟନ୍ତ ଗଲି ନାହିଁ ନା ଏଇଥିପାଇଁ, ଉଭୟରେ ଦେଖ, ଏ କେସରେ ବି 10,000 ମୂଳଧନ, ସେ କେସରେ ବି 10,000 ମୂଳଧନ। ତ ମିଶେଇବି, ପୁଣି ତାକୁ ଫେଡ଼ିବି, ଉଭୟରୁ ସେ ଫେଡ଼ି ହେଇଯିବ ନା, ତେଣୁ ତାକୁ ଆବଶ୍ୟକ ନାହିଁ ଆଲୋଚନା କରିବା। ତ ହରିହର ଏଇ ଫାଷ୍ଟ କେସ୍ ଦେଖିବା। ପ୍ରଥମେ କଣ କଲା ହରିହର? ପ୍ରଥମେ ହରିହର ବ୍ୟାଙ୍କରୁ ଲୋନ ଆଣିଲା। ବ୍ୟାଙ୍କରୁ କଣ ଆଣିଲା? ଲୋନ ଆଣିଲା। ତ ଦତ୍ତ ଦେଇଛି କଣ କଣ ଦେଖି ନବା। ଆର କଣ? ସୁଧର ହାର। ସୁଧର ହାର କେତେ? କେତେ ପରସେଣ୍ଟ ଇଣ୍ଟରେଷ୍ଟ ଆଣିଛି? 10%। 100 ଟଙ୍କାର ବର୍ଷକୁ 10 ଟଙ୍କା ସୁଧ। ଦେନ୍ କଣ? ମୂଳଧନ କେତେ ଉଠେଇଛି ବ୍ୟାଙ୍କରୁ? 10,000 ଟଙ୍କା। କେତେ? 10,000 ଟଙ୍କା। ଏତିକି ଟଙ୍କା ମୂଳଧନ। ତ ସମୟ କେତେ ବର୍ଷ ପାଇଁ? ସମୟ କେତେ ବର୍ଷ ପାଇଁ ନା 5 ବର୍ଷ। କୋଉଠି ଦେଇଛି ଲକ୍ଷ୍ୟ କର, ଏଇଠି କହିନି କି 5 ବର୍ଷ ଶେଷରେ ସେ ଯେତେବେଳେ ବ୍ୟାଙ୍କକୁ ଯିବ, ବ୍ୟାଙ୍କ ବାଲା ତାକୁ ଜୁତାରେ ପିଟିବ ନା ଛାଞ୍ଚୁଣିରେ ପିଟିବ ନା କଣ କହିଛି ବେ? 5 ବର୍ଷ ପରେ ଲାଭ କେତେ ପାଇବ? ସରି, ହଉ, ଏଇଠି ଆମେ ବାହାର କରିବା ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ମାନେ ସୁଧ। ସୁଧର ଫର୍ମୁଲା କଣ? ପିଟର ଇଂଲଣ୍ଡ ବାଇ 100, PTR Bai 100, PTR divided by 100। P କେତେ? ସବୁ ଭ୍ୟାଲୁ ପୁଟ୍ କରିଦିଅ। ଏଇଟା ହଉଛି ପି, ଏଇଟା ହଉଛି ଟି। ଭ୍ୟାଲୁ ପୁଟ୍ କରିପାରିବ। କଣ କହିଛି? ପି ହଉଛି 10,000, ଟି କେତେ ଗୁଣନ ଟି କେତେ? 5 ବର୍ଷ, ଆର କେତେ? 10, ଡିଭାଇଡେଡ ବାଇ 100। ତ ଏଇଟା କ୍ୟାନସଲ କେମିତି ହବ ଦେଖ। ଏ ଦିଟା ଶୂନ ଦିଟା ଶୂନ କ୍ୟାନସଲ ହେଇଗଲେ। ଆଉ ଏଠି କଣ ରହିଲା? 100 ଗୁଣନ 5 ଗୁଣନ 10। ଏଟା ଗୁଣନ ବହୁତ ଇଜି ହବ। କେମିତି ଦେଖ, 100 ଗୁଣନ 10 କେତେ? 1000। ଗୁଣନ ଏଠି କଣ ଅଛି? 5। ତେଣୁ ଏଇଟା କଣ ଆସିବ? 5000 ଟଙ୍କା। ବୁଝିହେଲା? 5000 ଟଙ୍କା। ଏଇଟା କୋଉ କେସରେ ଆସିଲା? ଇଏ ବ୍ୟାଙ୍କରୁ ସୁଧ ଏତିକି, ୟା କେସ୍ ତା ନିଜ କଥା, କିନ୍ତୁ କଣ କରିଛି? ସେଟାକୁ 13% ଇଣ୍ଟରେଷ୍ଟରେ ମାର୍କେଟରେ ଲଗେଇ ଦେଇଛି। ଏଇଖିନା ମାର୍କେଟ ଷ୍ଟ୍ରାଟେଜି ଦେଖିବା, ମାର୍କେଟରେ ସେ ପୁଅ ଖେଳ କଣ କରୁଛି। ମାର୍କେଟରେ କଣ କରିଛି? ହରିହର ଦୁଇ ଜଣ ଲୋକଙ୍କୁ ସୁଧ ଦେଇ ଦେଇଛି ପଇସା। ଦୁଇ ଜଣ ଲୋକଙ୍କୁ ସୁଧ ଦେଇଛି। କଣ ପାଇଁ ସୁଧ ଦେଇଛି ନା 13% ଇଣ୍ଟରେଷ୍ଟରେ ଲାଭ ରଖିବା ପାଇଁ। ତ ଏଇଠି ଦତ୍ତ ଅଛି କଣ କଣ ଦେଖି ନବା। ଫାଷ୍ଟ ସୁଧର ହାର। ସୁଧର ହାର କେତେ? ପୁଅ ଆଣିଛି 10ରେ, ଦେଇଛି 13ରେ। ରିସ୍କ ନଉଛି ନା ବ୍ୟାଙ୍କରୁ, କାଳେ କିଏ ଫାଙ୍କି ଦେଲେ ବି, ସେଥିପାଇଁ ସେ ଟିକେ ଅଧିକାର ଲାଭ ରଖିଲା। ହଉ ଛାଡ଼। ସୁଧର ହାର ଆର ପାଇଲ। ପି କଣ? ମୂଳଧନ। ଏଟା ଗୋଟିଏ ଗୋଟେ ଦେଖ। ପି ମୂଳଧନ କଣ ରେ? ମୂଳଧନ ସେଇ ଏକ୍ଜାକ୍ଟ ଯେତିକି ବ୍ୟାଙ୍କରୁ ଆଣିଛି ସେତିକି ଲଗେଇଛି, ତେଣୁ 10,000 ଟଙ୍କା। ବୁଝିହେଲା? ଦେନ୍ ଟାଇମ କେତେ? ସେଇ 5 ବର୍ଷ। ସେଠି 5 ବର୍ଷ, ସିଏ 5 ବର୍ଷ ଲଗେଇଛି, 5 ବର୍ଷ ଆଣିବ, ବ୍ୟାଙ୍କରେ ନେଇ 5 ବର୍ଷର ସୁଝିବ। ତେଣୁ ଟାଇମ କଣ କଲା? 5 ଇୟର। ତେଣୁ ଏଠି କେତେ ସୁଧ ହଉଛି ଦେଖିବା। ସୁଧ ବା ଇଣ୍ଟରେଷ୍ଟ ବା ଆଇ ହେଲା, ଏଠି ସବୁ ଆଇ କଣ ହବ ନା ସୁଧ ହଉଛି PTR Bai 100, PTR Bai 100। P କେତେ? 10,000। ଟି କେତେ? ଗୁଣନ ଟି ହଉଛି 5 ବର୍ଷ। ଆର କେତେ? ଆର ଲଗେଇ ଦେଇଛି 13ରେ, ଡିଭାଇଡେଡ ବାଇ 100। ବର୍ତ୍ତମାନ ଏ 100 କ୍ୟାନସଲ କରିଦବା। 100 ଯେତେବେଳେ କ୍ୟାନସଲ ହବ, ଦିଟା ଶୂନ କଟିଗଲା, ବାକି ରହିଲା 100 ଗୁଣନ 5 ଗୁଣନ 13। କେତେ ହବ ଦେଖ। 13 ପଞ୍ଚା କେତେ? 65 ଗୁଣନ 100।
ତେଣୁ କେତେ ଆସିଲା? 6500। ଏଇଟା ଆସିଲା ଏତିକି ଟଙ୍କା। କ'ଣ ନା ସେ ଦି ଜଣ ଲୋକଙ୍କୁ ଯୋଉ ଲଗେଇଛି ତାଙ୍କରି ପାଖରୁ ସୁଧ ଆଣିବ। ତ ଏଇଟା 5 ବର୍ଷର ଆମେ କାଲକୁଲେସନ କରିଛନ୍ତି। ସିଏ ନେଇକି ବ୍ୟାଙ୍କରେ 5 ବର୍ଷରେ ଦବ କେତେ? 5000 ଟଙ୍କା। ଲୋକଙ୍କଠୁ ଲୁଟିଛି କେତେ? 6500। ତେଣୁ ଲାଭ ହବ କେମିତି? ଲାଭ is equal to ପ୍ରଥମ ସୁଧ I1 minus ଦ୍ୱିତୀୟ ସୁଧ I2 ହେଲା। ସେ ଯୋଉଟା ବ୍ୟାଙ୍କରେ ଦବ ସେଟା I1, ବର୍ତ୍ତମାନ ତାର ଲାଭ ହେଇଛି। ତେଣୁ କଣ କର? I2 ଫେଡ଼ାଣ I1, ମାନେ ଭଲସେ ଲକ୍ଷ୍ୟ କର, ସୁଧ ଯୋଉଟା ସେ ଲଗେଇଛି ଅଧିକା ହେଇଯାଇଛି ନା, ତେଣୁ କେତେ? 6500 ମାଇନସ କେତେ? 5000। ତ ଲାଭ କେତେ? ମାତ୍ର 1500 ଟଙ୍କା। ଏଇ 1500 ଟଙ୍କା ପାଇଁ ସେ କଣ କରୁଥିଲା? 5 ବର୍ଷ ଖଣ୍ଡା ଧାରରେ ଚାଲିଛି। ଯଦି ଏଇ ଦି ଜଣ ଲୋକ ଫାଙ୍କି ଦେଇଥାନ୍ତେ, ପୁଅ ନାମ ନେଇଥାନ୍ତା, ହରିହର ନାମ ନେଇଥାନ୍ତା। ଛାଡ଼, ଆମେ ଉତ୍ତରମାଳା ଭୁଲି ଯାଉଛନ୍ତି। ଉତ୍ତରରେ କଣ ଲେଖିବ ନା 1500 ଟଙ୍କା ସେ ଲାଭ ପାଇଲା। ସେ ପଚାରିଛି ବ୍ୟାଙ୍କରେ ଋଣ ପରିଶୋଧ ପରେ ସେ କଣ ଋଣ ପରିଶୋଧ ଯୋଉ 10,000 ଟଙ୍କା ନେଇଛି ସେଟାକୁ ଋଣ ପରିଶୋଧ କରିବ। ଋଣ ପରିଶୋଧ ମାନେ କଣ? ଏଇଠି ଯଦି ସମୂଳ ସୁଧ ବାହାର କରିବ, ସମୂଳ ସୁଧ କେତେ ହବ ଏଠି? 5000 ଟଙ୍କା ପ୍ଲସ୍ 10,000 ଟଙ୍କାଟା ଭୁଲି ଯାଉଛ କି? ତେଣୁ ଏଟା କେତେ ହେଇଗଲା? 5 10 15,000 ଟଙ୍କା। ଏଠି ସେମିତି ସମୂଳ ସୁଧ ବାହାର କଲେ କଣ ହବ? 10,000 ମିଶାଣ କେତେ? 6500, ମାନେ 16,500। ଏପଟେ ବି ବାହାର କଲେ ସେଇ ଏକ୍ଜାକ୍ଟ ସେଇଆ ଆସିବ। 16,500ରୁ 15,000 ଫେଡ଼ିଲେ ବି ସେଇ 1500 ଆସିବ। କାହିଁକି ନା ଉଭୟରେ 10,000 10,000 ମିଶେଇବି, ପୁଣି 10,000 10,000 ଫେଡ଼ିବି, ତାଠୁ ବେଟର ମୁଁ ସେଥିପାଇଁ କଣ କଲି, ଇଣ୍ଟରେଷ୍ଟ ଯୋଉ ଆମର ସୁଧ ବାହାରିଲା ଏଠି 5000, ଏଠି 6500 ଟଙ୍କା। ମୁଁ କଣ କଲି, 6500ରୁ 5000 ବିୟୋଗ କରିଦେଇ କହିଦେଲି ବାବୁ 1500 ଟଙ୍କା ମାରିକି ଖାଇଛନ୍ତି, ସେଇଠି ଲେଖିଦବ ବାସ୍। 5 ନମ୍ବରକୁ ଆସ। 5 ନମ୍ବର କଣ ଅଛି? ରସାନନ୍ଦ ବ୍ୟାଙ୍କରୁ 10.5% ହାରରେ କଣ କଲା? 12,000 ଟଙ୍କା କରଜ କଲା। କରଜ କରିକି କଣ କଲା? ବେପାର କରିଦେଇଛି। ଏକ୍ଜାକ୍ଟ ୟା ପ୍ରିଭିୟସ କ୍ୱେଶ୍ଚନ ଭଳି ପ୍ରତି ମାସିକ ସେ ମାସକୁ 2 ପଇସା ସୁଧରେ ଲୋକଙ୍କୁ କରଜ ଦେଇଦେଲା। ସେ କଣ କହୁଛି? ଏହା ଦ୍ୱାରା ବର୍ଷ ଶେଷରେ, ତା ମାନେ ଗୋଟେ ବର୍ଷ ସେ ସୁଧ ଲଗେଇଛି, ବର୍ଷ ଶେଷରେ ସେ କେତେ ରୋଜଗାର କରିବ? ସେ ଯୋଉ ବ୍ୟାଙ୍କ ପଇସା ଆଣିଲା କେତେ ଇଣ୍ଟରେଷ୍ଟରେ? 10.5 ହେଲା। 10.5 ଇଣ୍ଟରେଷ୍ଟରେ ଆଣିଲା। ଆଣିକି ତାକୁ କଣ କଲା? ସେଇ 12,000 ଟଙ୍କାକୁ ସେୟାର କରିଦେଲା, ମାର୍କେଟର ୟୁଟିଲାଇଜ କରିଦେଲା। କେମିତି ୟୁଟିଲାଇଜ କଲା ନା ମାସିକ 2 ପଇସା ହିସାବରେ କଲା। ସେ କହୁଛି ସେ କେତେ ରୋଜଗାର କରିବ। ପ୍ରଥମେ ଆମେ ଏଇପଟେ ବାଟେ ଯିବା ଯେ ସେ କେତେ ଇଣ୍ଟରେଷ୍ଟ କଣ କରୁଛି, କମଉଛି, ଦେଖିଦବା। ରସାନନ୍ଦ ବ୍ୟାଙ୍କରୁ ଆଣିଛି, ହାର ଏତିକି। ତ ଦତ୍ତ ଅଛି ରସାନନ୍ଦ ବ୍ୟାଙ୍କରୁ କଣ କରିଛି? ଆଣିଛି 12,000 ଟଙ୍କା। ପି ମୂଳଧନ, କ୍ୟାପିଟାଲ ଯୋଉଟା, ମୂଳଧନ is equal to କେତେ? 12,000 ଟଙ୍କା, ରାଇଟ୍। ଦେନ୍ ଆଉ ତମକୁ କଣ ଜଣା ଅଛି? ଗୋଟେ ବର୍ଷ ପରେ ସେ ନେଇକି ଫେରଉଛି, ତେଣୁ ଟାଇମ ଦେଇଦେଲା କଣ? ସମୟ। ସମୟ ତମକୁ କେତେ ଦେଲା? ଏକ ବର୍ଷ, ଏକ ବର୍ଷ। ଆର ରେଟ୍ କେତେ ଦେଲା? ସୁଧର ହାର, ଯୋଉଟା ଓଡ଼ିଆରେ କୁହନ୍ତି ସୁଧର ହାର। ସୁଧର ହାର କେତେ? 10.5%। ସୁଧର ହାର ଆଉ ସୁଧ ଭିତରେ ଫରକ କଣ ଦେଖ। ସୁଧ ତ ନର୍ମାଲି ତୁମେ କହିଦବ କେତେ ଟଙ୍କା ସୁଧ ପାଇଲା, ହେଲା। କିନ୍ତୁ ସୁଧର ହାର ପରସେଣ୍ଟେଜରେ ଆସିବ। କେମିତି ଆସିବ ନା ଏ ବେଶୀ କିଛି କଥା ନୁହଁ। ବର୍ଷକୁ 100 ଟଙ୍କାର ଯେତିକି ଆମେ ସୁଧ ଆଣୁଛନ୍ତି ସେଇଟା ହଉଛି ସୁଧର ହାର ବା ରେଟ୍। ବର୍ତ୍ତମାନ ତାହେଲେ ଆମେ ଇଣ୍ଟରେଷ୍ଟ ବାହାର କରିବା। ଆଇ ଯୋଉଟା ଇଣ୍ଟରେଷ୍ଟ ବା ସେଟାକୁ କୁହାଗଲା ସୁଧ, ତା ଫର୍ମୁଲା କଣ? ପିଟର ଇଂଲଣ୍ଡ ବାଇ 100, PTR Bai 100। ତ ପି କେତେ ଅଛି? 12,000, ଗୁଣନ ଟି କେତେ? 1 ଇୟର, ଗୁଣନ ଆର୍ କେତେ? 10.5 ଡିଭାଇଡେଡ ବାଇ 100। ତ ବର୍ତ୍ତମାନ କଣ କରିବା? ଏଇ 100ର ଦିଟା ଶୂନ ଏଠି ଦିଟା ଶୂନକୁ ଖାଇଗଲା ରେ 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 ଖାଇଗଲା ରେ। ଦେନ୍ ଯେତେବେଳେ ଏଠି ଗୋଟେ ଜିରୋର ଭ୍ୟାଲୁ ରହୁଛି, ଆସି ଗୁଣିବ ୟା ସହିତ, କଣ ହେଇଯିବ? ଏଇ ଯୋଉ ଦଶମିକ ଚିହ୍ନଟା ରାଇଟ ସାଇଡ କୁ ପଳେଇ ଆସିବ। ତେଣୁ ଏଇଟା କଣ ହେଇଯିବ? 120ଟା 12 ହେଇଯିବ, ଆଉ ଏଇ 10.5ଟା କେତେ? 105 ହେଇଯିବ। ତା ମାନେ ତଳ ପାର୍ଟ ତ କ୍ୟାନସଲ ହେଇଗଲା, କିଛି ନାହିଁ। ତେଣୁ ଏଇ ଯୋଉ 120 ଗୁଣନ 10.5 ଥିଲା, ଏଇଟାକୁ ଆମେ କରିଦବା 12 ଗୁଣନ 105। ବୁଝିପାରିଲ? ଏଇ ଶୂନଟାକୁ କଣ କଲି? ଏଇ ଯୋଉ ଶୂନଟାକୁ ଏଠି ହରିଦେଲି, ମାନେ ଏଥିରେ ମୁଁ କଣ କଲି? 10 ହରିଲି, ଏଠି 10 ନେଇକି ଗୁଣି ଦେଇଛି, ବାସ୍, ଆଉ କିଛି ନୁହଁ। ତ 12ର 105 ଗୁଣିଲେ କେତେ ଆସିବ? 1200, ଇଏ 12 ପଞ୍ଚା 60, 1260। କେତେ ଆଇଲା ରେ? 1260 ଟଙ୍କା। ଏଇଠି ଗୁଣିକି ତମେ ନିଜେ ଦେଖିଦବ କଣ, ଏଇଠି 100 ନା ଅଛି ନା, 100ରେ ଏ 12 ଗୁଣିଲେ କେତେ? 1200।
ଆଉ ଦେନ୍ ଏଠି 5 ଅଛି, 12 ପଞ୍ଚା 60, କେତେ ଆଇଲା? 1260 ଟଙ୍କା। ଦେନ୍ କ'ଣ ଅଛି ଦେଖ, ସେଇ 1260 ଟଙ୍କା ଇଣ୍ଟରେଷ୍ଟ ମିଶେଇକି ଦବ କାହା ସାଙ୍ଗର? ଏଇ 12,000 ଟଙ୍କା ସାଙ୍ଗର। ସମୂଳ ସୁଧ ଆମର ବାହାର କରିବା କିଛି ଆବଶ୍ୟକ ନାହିଁ। କାହିଁକି? ଏଇ ମାର୍କେଟରେ ପଇସା ଲଗେଇଛି, ଆଣିଛି ବ୍ୟାଙ୍କରୁ, ଦୁଇଟି କେସ୍ରେ କ'ଣ ଏଇ 12,000 ଟଙ୍କା କମନ ଅଛି, ଆଣିଛି ଯାହା ଦବ ସେଇଆ ନା। ତେଣୁ ଆଉ ସମୂଳ ସୁଧ ବାହାର କରିକି ପ୍ରୋସେସକୁ ଆଉ ଲେନ୍ଦି କରିବାର ଆବଶ୍ୟକ ନାହିଁ। ସେଇ ଇଣ୍ଟରେଷ୍ଟରୁ ଇଣ୍ଟରେଷ୍ଟକୁ ଫେଡ଼ିଦେଲେ କେତେ ଲାଭ ହେଲା ଆମେ ଜାଣିପାରିବା। ତ ଏତିକି ଇଣ୍ଟରେଷ୍ଟ କ'ଣ ଇଏ କିଏ ଲୋକ କିଏ ରସାନନ୍ଦକୁ ଦବାର ଅଛି ବ୍ୟାଙ୍କକୁ, ଏତିକି ଇଣ୍ଟରେଷ୍ଟ ମାର୍କେଟରୁ ଆଣିକି ସେ ପଇସା ଲୋକଙ୍କ ଭିତରେ ବାଣ୍ଟି ଦେଇଛି। ତ କେତିକ ବାଣ୍ଟିଛି, କୋଉ ହିସାବରେ ବାଣ୍ଟିଛି? ପ୍ରତି ମାସକୁ 2 ପଇସା ହିସାବରେ ଟଙ୍କାଟାକୁ। ତାହେଲେ ଦେଖ, ରସାନନ୍ଦ କ'ଣ କରୁଛି? କରଜ ଦେଇଛି କାହାକୁ? ବ୍ୟାଙ୍କ ଯେମିତି ଆଣିଲା ବ୍ୟାଙ୍କ ପାଖରୁ, ସେଇଭଳିଆ କରଜ ଲୋକଙ୍କୁ ଦେଇଛି। କରଜ ଦେଲା, କ'ଣ ଦେଇଛି ନା ଏକ ଟଙ୍କାର ମାସକୁ ସୁଧ, ଏକ ଟଙ୍କାର ମାସକୁ ସୁଧ କେତେରେ ନା 2 ପଇସା। ଭଲସେ ମାର୍କ କର ମୋ କଥାକୁ, 2 ପଇସା। ଦେନ୍ ଆମକୁ ସୁଧର ହାର ବାହାର କରିବାର ଅଛି। ସୁଧର ହାର ମାନେ 100 ଟଙ୍କାକୁ ବର୍ଷକୁ ନେଇଯିବା କଥାଟାକୁ। ଆଚ୍ଛା, ତେଣୁ ଇଏ ବର୍ତ୍ତମାନ ବି ମାସର ଅଛି। ଆମକୁ ଏଇଠି କ'ଣ କରିବା? 100 ଟଙ୍କାର ମାସକୁ ସୁଧ କେତେ ହବ ପିଲେ? ଏଇଠି 100 ଟଙ୍କାର ମାସକୁ ସୁଧ କେତେ ହବ ମତେ କହିଲ? 2 ପଇସା ଗୁଣନ 100 ଯେ କେତେ ହବ? 2 ଟଙ୍କା ହେଇଯିବ ନା? କାହିଁକି 2 ଟଙ୍କା ହେଲା? 200 ପଇସାଟା 2 ଟଙ୍କା ନୁହେଁ କି? ନେକ୍ସଟ 2 ଟଙ୍କା ଜାଣିଲ। ଆମକୁ କିନ୍ତୁ କାଢିବାର ଅଛି କ'ଣ? 100 ଟଙ୍କାର ବର୍ଷକୁ ସୁଧ, ସେଇଟା ବାହାର କର। 100 ଟଙ୍କାର ମାସକୁ ନୁହେଁ, ଡାଇରେକ୍ଟ ବର୍ଷକୁ ବାହାର କର। 100 ଟଙ୍କାର ବର୍ଷକୁ ସୁଧ କେତେ ହବ? ଯାହା ପାଇଛ 2 ଟଙ୍କା ଗୁଣନ 12 ମାସ ଯେ 24 ଟଙ୍କା। ତ ଏତିକି ଟଙ୍କା ଆସିଲା କ'ଣ ସୁଧ। କିନ୍ତୁ ଦେଖ, ଆମେ କାଢିବା ଛଳରେ ଗୋଟେ ଦେଖ, ଗୋଟେ ବଢିଆ ଜିନିଷଟେ ବାହାର କରିଛନ୍ତି। 100 ଟଙ୍କାର ବର୍ଷକୁ ସୁଧ, ଏଇଟା ହଉଛି ସୁଧର ହାର। 100 ଟଙ୍କାଟାକୁ ବର୍ଷକୁ ଯେତିକି ଟଙ୍କା ଆମେ ସୁଧର ପାଉଛନ୍ତି, ସୁଧ ରୂପରେ ପାଉଛନ୍ତି, ସେଇଟା ହଉଛି କ'ଣ ନା ସୁଧର ହାର। ତାହେଲେ ଏବେ ଆମେ ଯୋଉ ମାର୍କେଟରେ ସେ ନଗେଇଛି ନେଇକି ରସାନନ୍ଦ, ମାର୍କେଟ ଖବରଟା ଟିକେ ଦେଖିଦବା। ମାର୍କେଟ ଖବର କ'ଣ ଅଛି? ମାର୍କେଟ ଖବର ସେ କ'ଣ ଅଛି? କ୍ୟାପିଟାଲ କେତେ? ମୂଳଧନ ସେ ଯାହା ବ୍ୟାଙ୍କରୁ ଆଣିଥିଲା ସେଇଆ ନା ଆଉ କିଛି? 12,000। ଇଣ୍ଟରେଷ୍ଟ ରେଟ୍ କେତେ? ଯୋଉ ରେଟ୍ ଏବେ ଆମେ ବାହାର କଲେ 24 ଟଙ୍କା। 24 ଟଙ୍କା ସିନା ବାହାର କରିଛନ୍ତି ବାବୁ, ସେଇଟା 100 ଟଙ୍କାର ବର୍ଷକୁ ସୁଧ ନୁହେଁ କି? ସେଇଟା ତ ହଉଛି ସୁଧର ହାର। ତମେ ଏଇଟାକୁ କହିଦବ ତାହେଲେ 2 ପଇସା ହଉଛି ଗୋଟେ ସୁଧର ହାର। ନା, ଇଏ ତ ଅଛି 1 ଟଙ୍କା, ଆମର 100 ଟଙ୍କା ଦରକାର। 100 ଟଙ୍କା ଏଠି ଅଛି। ତୁମେ କହିଦବ ତାହେଲେ ଏଠି ବି ହେଇପାରିବ। ତ 100 ଟଙ୍କା ସହିତ ମାସକୁ ଅଛି, ଆମର 100 ଟଙ୍କା ଦରକାର, ଗୋଟେ ବର୍ଷକୁ ଦରକାର, ଯାହା ସୁଧ ଆସିବ ସେଇ ହଉଛି ସୁଧର ହାର। ତେଣୁ ଆର୍ ଏଠି ପାଇଲେ ସୁଧର ହାର is equal to 24 percentage. ବୁଝିହେଲା? ଦେନ୍ ଆଉ କ'ଣ ଆମକୁ ଜଣା ଅଛି? ଗୋଟେ ବର୍ଷ ପରେ ନେଇକି ଫେରେଇଛି। ତେଣୁ ଗୋଟେ ବର୍ଷ ସିନା ବ୍ୟାଙ୍କରୁ ଆଣିଛି ସମୟ, ତାଙ୍କୁ ବି ସେ ଗୋଟେ ବର୍ଷ ସମୟ ଦେଇଥିବ। ତେଣୁ ଟାଇମ ସମୟ is equal to 1 year ବା ଗୋଟେ ବର୍ଷ। ଏଠି ବି ତମେ ଇଣ୍ଟରେଷ୍ଟ ବାହାର କରିଦବ। ଆଉ ଏଠି ଯୋଉ ଇଣ୍ଟରେଷ୍ଟଟା ଅଛି ଦେଖିଦବା କୋଉଟା ବଡ କୋଉଟା ସାନ। ଇଏ ବ୍ୟାଙ୍କକୁ ଦଉଛି ଏତିକି, ଲୋକଙ୍କ ପାଖରୁ ଆଣୁଛି କେତିକି ଦେଖିବା। ଇଣ୍ଟରେଷ୍ଟ ବା ସୁଧ କ'ଣ ହବ? ପିଟିଆର ବାଇ 100। ସେଇ ଏକା ଫର୍ମୁଲା ମନେ ରଖିବ, ପିଟି ପିଟିକି ମନେ ରଖିବ, ଜମା ଛାଡ଼ିବନି, ପିଟିବ ର୍ୟାଣ୍ଡମ। ପିଟିଆର ବାଇ 100। ଦେନ୍ ପି କ'ଣ? 12,000 ଗୁଣନ ଟି କ'ଣ? 1 ଇୟର। ଆର୍ କ'ଣ ଏଠି ଆମେ ବାହାର କଲେ? 24%, ତା ମାନେ 24 ଡିଭାଇଡେଡ ବାଇ 100। ଦିଟା ଶୂନକୁ ଦିଟା ଶୂନ କାଟିଦିଅ, ଆଉ କିଏ ରହିଲା? 120ରେ 24 ଗୁଣି ଦିଅ, ଯାହା ଆସିବ ରେଜଲ୍ଟ। 120 ଗୁଣନ 24 ଗୁଣି ପାରିବ। 24ରେ ଯଦି ଆମେ 12 ଗୁଣିବା କେତେ ହବ? 24ରେ 12 ଗୁଣିଲେ 288। ତେଣୁ 288 ପାଖରେ ଗୋଟିଏ ଶୂନ ଖାଲି ଜଷ୍ଟ। ତେଣୁ ଏତିକି ଟଙ୍କା। ଆଚ୍ଛା, ଏତିକି ଟଙ୍କା ଯୋଉ ବାବୁ ବାହାରିଲା, ଏଇଟା କ'ଣ ନା ଏତିକି ଟଙ୍କା ସେ ମାର୍କେଟରୁ ଉଠେଇବ। କାହିଁକି ନା ମାସକୁ 2 ପଇସା ହିସାବରେ କାଢିଛି। ମାସକୁ ଯଦି ଗୋଟେ ଟଙ୍କାର 2 ପଇସା, 100 ଟଙ୍କାର 200 ପଇସା ବା 2 ଟଙ୍କା, ଗୋଟେ ମାସର 2 ଟଙ୍କା ହେଲେ ବର୍ଷକୁ 12 ଦୁଣେ 24 ଟଙ୍କା। ଆଉ ବର୍ଷକୁ ଯୋଉ 24 ଟଙ୍କା ସୁଧ, ସେଇଟା ହଉଛି ଆଉ କିଛି ନୁହେଁ ସୁଧର ହାର 24%। ପିଟିଆର ରେ ଆର ଭ୍ୟାଲୁ ପାଇଗଲ, ଟି ଭ୍ୟାଲୁ ପାଇଗଲ, ପି ଭ୍ୟାଲୁ ପାଇଗଲ, ଯାହା ଫଳରେ କି ଟୋଟାଲ ଇଣ୍ଟରେଷ୍ଟ ବାହାରି ପଡିଲା 2800। ବର୍ତ୍ତମାନ ରୋଜଗାର କରିଛି, ରୋଜଗାର କରିଛି। କେତେ ରୋଜଗାର କରିଛି ନା ମାର୍କେଟରୁ ଉଠେଇବ 2880 ଟଙ୍କା, ବ୍ୟାଙ୍କର ନେଇକି ଦବ 1260 ଟଙ୍କା। ତା ପାଖରେ ଆଉ କେତେ ରହିବ? 1260 ଟଙ୍କା ତା ପାଖରେ ଆଉ ରହିବ। ଏଇଟାକୁ ଫେଡ଼ି ଦିଅ, ନିଜେ ଜାଣିଯିବ। 2880 ଫେଡ଼ାଣ 1260, 0, 2, 6, 1, 1620 ଟଙ୍କା ବେପାର କରୁଛି ଛୁଆ। ନିଜ ପଇସା ନୁହଁ, ବ୍ୟାଙ୍କ ପଇସା ଆଣିକି ରିସ୍କର 1620 ଟଙ୍କା ଇନକମ୍ କରିଛି। କ୍ଲିୟର? ଲେଖିଦବ, ଅତଏବ ଏହା ଦ୍ୱାରା ସେ ଏକ ବର୍ଷ ପରେ କେତେ ଟଙ୍କା ରୋଜଗାର କରିଛି? 1620 ଟଙ୍କା। ବୁଝିଲା? ଏଇଟା ରଫ୍ ୱାର୍କ।